ଗିରଫ ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। ସେ ଆୟଠୁ 226% ଅଧିକ ସମ୍ପତ୍ତି କମାଇଛନ୍ତି। ଢେଙ୍କାନାଳ ଗାୟତ୍ରୀନଗରରେ 5000 ବର୍ଗଫୁଟ ଜମିରେ ରାମଚନ୍ଦ୍ର ଶତପଥୀଙ୍କ ଦୁଇ ମହଲା କୋଠା ଅଛି। ସେହିପରି ତାଙ୍କର 22ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଗତକାଲି ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଲିଙ୍କରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଘରୁ ମିଳିଛି 350 ଗ୍ରାମର ସୁନା। ସେହିପରି ତାଙ୍କର ବ୍ୟାଙ୍କ, ପୋଷ୍ଟାଲ ଏବଂ ବୀମା ରାଶି 1 କୋଟି 40 ଲକ୍ଷ ଟଙ୍କା। ରାମଚନ୍ଦ୍ରଙ୍କ ଜ୍ୱାଇଁ ଡାକ୍ତର ତପନ କୁମାର ତ୍ରିପାଠୀଙ୍କ ଘରୁ ରେଡ୍ ବେଳେ ନଗଦ 23,95,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଦୁଇଟି କାର୍, ଦୁଇଟି ବାଇକ୍ ଥିବା ଜଣାପଡ଼ିଛି ତାଙ୍କର। ତାଙ୍କ ଘର ଆସବାବପତ୍ରର ଦାମ 17,31,000 ଟଙ୍କା। ବର୍ତ୍ତମାନ ଏହି ମାମଲାରେ ତଦନ୍ତ କରି ରହିଥିବା ଜାରି ରହିଥିବା ହେତୁ ଜ୍ୱାଇଁଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ରାମଚନ୍ଦ୍ର ଶତପଥୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୁଧାଂଶୁ ଶେଖର ମିଶ୍ର କହିଛନ୍ତି।
ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀ ରାମଚନ୍ଦ୍ର ଶତପଥୀ, ତାଙ୍କର ଡିସ୍ପ୍ରପୋର୍ସନେଟ୍ ଆସେଟ୍ର ଆମର କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ମିଳିଲା ପରେ ଆମେ ତାଙ୍କର ୱାରେଣ୍ଟ ଆଣିକି ତାଙ୍କର ଘର ଆଉ କ୍ୱାର୍ଟର ଆଉ ତାଙ୍କର ଯେଉଁ ଅନ୍ୟ ଜାଗାରେ ଯେଉଁଠି ପ୍ଲଟ୍ କିଣିଛନ୍ତି ଆଉ ତାଙ୍କର ଦୁଇ ଝିଅ ଯେଉଁଠି ରହୁଛନ୍ତି, ଏସବୁ ଜାଗାରେ ଆମେ ସର୍ଚ୍ଚ କଣ୍ଡକ୍ଟ କରିଥିଲୁ। ଆଉ ସେ ସର୍ଚ୍ଚରୁ ଆମକୁ ଏବେ ଯାଏଁ ତାଙ୍କର 22ଟି ପ୍ଲଟ୍ ର ସନ୍ଧାନ ମିଳିଛି। ସେ କଟକ ଏବଂ ଢେଙ୍କାନାଳ ଏରିଆରେ ସେସବୁ ପ୍ଲଟ୍ ଲୋକେଟେଡ଼ ଅଛି। ତାପରେ 5000 ସ୍କୋୟାର ଫିଟ୍ର ଗୋଟେ ଘର, ଟୁ ଷ୍ଟୋରେଡ଼ ବିଲ୍ଡିଂ ଢେଙ୍କାନାଳରେ, ତାର ଭ୍ୟାଲୁଏସନ୍ ଆମେ କରୁଛୁ। ଆଉ bank and deposit and insurance worth more than 1.4 crore ଏପର୍ଯ୍ୟନ୍ତ ମିଳିପାରିଛି। ଆହୁରି ଇନକ୍ୱାରି ଚାଲିଛି, ଯଦି ଆଉ କିଛି ପରେ ବାହାରିବ। ଗୋଲ୍ଡ ଅର୍ଣ୍ଣାମେଣ୍ଟ 350 ଗ୍ରାମ୍ସର ତାଙ୍କ ଘରୁ ଜବତ ହେଇଛି। ଆଉ ଅଦର ହାଉସ୍ ହୋଲ୍ଡ ଆସେଟ୍ସ 20 ଲ୍ୟାକ୍ସର ଆପ୍ରକ୍ସିମେଟଲି ଏପର୍ଯ୍ୟନ୍ତ ମିଳିପାରିଛି। ତା ଛଡ଼ା ତାଙ୍କର ଯେଉଁ ବଡ଼ ଜ୍ୱାଇଁ ଅଛନ୍ତି, ତାଙ୍କ ଘରୁ 23.95ର ହାର୍ଡ଼ କ୍ୟାସ୍ ଆମର ମିଳିଛି। ଆଉ ତା ଛଡ଼ା ଦୁଇଟି ଗାଡ଼ି, ଫୋର୍ ହ୍ୱିଲର୍ ଏବଂ ଅନ୍ୟ କିଛି ଟୁ ହ୍ୱିଲର୍ସ ମଧ୍ୟ ଆମେ ସନ୍ଧାନ ପାଇଛୁ। ତ ଶ୍ରୀ ଶତପଥୀ ମାଲକାନଗିରି, ତାଳଚେର, କେନ୍ଦ୍ରାପଡ଼ା, ଦେଓଗଡ଼ ଏବଂ ଅନୁଗୁଳ ପ୍ରଭୃତି ବିଭିନ୍ନ ଜାଗାରେ ଜେଇରୁ ଚାକିରି ଆରମ୍ଭ କରି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ର୍ୟାଙ୍କରେ ପହଞ୍ଚିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଅଧିକ ପରସେଣ୍ଟର ଠାବ କରାଯାଇଛି। ଆହୁରି ଏନକ୍ୱାରି ଚାଲିଛି। ଯାହା ଫର୍ଦର ଆସେଟ୍ସ ଆସିବ, ତାହେଲେ ଆହୁରି ବଢ଼ିବାର ସମ୍ଭାବନା ରହିଛି।